ଆଜି ବହୁତ କିଛି କାମରେ ବ୍ୟସ୍ତ ଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନାହିଁ, କିନ୍ତୁ ଗୋଟେ ବହୁତ ହି ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ରେସିପି ନାଁ ହେଉଛି ପଣସ ଚିଲି। ଅଫିସରେ ସମସ୍ତେ ଖାଇକି ଖୁସି ହେଇଗଲେ। ଭଲରେ ଚୋପା ଛଡ଼େଇ ତାକୁ ଏତିକି ଏତିକି ସାଇଜରେ କାଟି ଦିଅନ୍ତୁ। ତାପରେ ୟାକୁ ସିଝେଇ ଦେବା। ମୁଁ ଏଠି ପ୍ରେସର କୁକ୍ କରୁଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି। ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ କାଟିଦେବା, ଯେମିତି ମୁଁ କାଟି ନେଇଛି। ପଣସ ସିଝିଗଲା ତ ତାକୁ ଏବେ ଛାଣି ନେବା। ପାଣିରୁ ପୁରା ଅଲଗା କରି ସାରିଲା ପରେ ମ୍ୟାରିନେଟ୍ କରିବା। ଏଥିରେ ପକେଇବା କର୍ଣ୍ଣଫ୍ଲୋର, ଲଙ୍କା ଗୁଣ୍ଡ, ସୟା ସସ୍ ଗୋଟେ ଠୁପି, ପୁରା ବୋତଲ ନୁହଁ। ୟାକୁ ଗୋଳେଇ ଗୋଳା ଦବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ୟା ବିନା ହିଁ ଆଗରେ ପକୁଡ଼ି ବନେଇଦେଲି। ପକୁଡ଼ି ନୁହେଁ, ପକୋଡ଼ା, ମାନେ ଛାଣିଦେଲି। ଆଉ ଗୋଟେ ପ୍ୟାନରେ ସୋରିଷ ତେଲ, ଅଦା ରସୁଣକୁ ପ୍ରଥମେ ଦେଇକି ଟିକେ ଫ୍ରାଏ କରିବା। ହେଇସାରିଲା ପରେ ବାକି ସବୁ ଜିନିଷ ଏଥିରେ ଘାଣ୍ଟି ଦେବା, ଏକ୍ସେପ୍ଟ ଧନିଆ ପତ୍ର, soya sauce, vinegar, chilli sauce ଅଳ୍ପ, କିନ୍ତୁ ଟମାଟୋ କେଚପ୍ ବହୁତ ଅଧିକା। ଏସବୁକୁ ମିଶାଇ ସାରିଲା ପରେ ଆମେ ଯେଉଁ ପକୋଡ଼ା ଛାଣିକି ରଖିଛନ୍ତି ପଣସର, ତାକୁ ଏଥିରେ ପକେଇଦେବା ଆଉ ୟାକୁ ଘାଣ୍ଟି ଦେବା। ହେଇଗଲା ଆମର ପଣସ ଚିଲି। ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିତ ନିଶ୍ଚିତ ଟ୍ରାଏ କରନ୍ତୁ। ଏନ୍ଜୟ।